ଚିଙ୍ଗୁଡ଼ି ରପ୍ତାନୀ ଉପରେ ଟ୍ରମ୍ପଙ୍କ ଟାରିଫର ପ୍ରଭାବ ପଡ଼ିବା ପରେ ଚିଙ୍ଗୁଡ଼ି ଶିଳ୍ପରେ ନିୟୋଜିତ 15 ଲକ୍ଷ ଲୋକଙ୍କର ଜୀବିକା ଏବେ ବିପଦରେ। ଏମିତିରେ ଏହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ସି ଫୁଡ୍ ରପ୍ତାନୀକାରୀ ମତ୍ସ୍ୟଚାଷୀ। ଏଭଳି ପରିସ୍ଥିତିରେ ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର କରିବା ଲାଗି ଚିଠି ଲେଖିବା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଫାଲକନ ମେରାଇନ୍ ଏକ୍ସପୋର୍ଟର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପ ଉଦ୍ୟୋଗୀ ତାରାରଞ୍ଜନ ପଟ୍ଟନାୟକ।
ଟ୍ରମ୍ପଙ୍କ 50% ଟାରିଫ ପରେ ସଙ୍କଟରେ ଦେଶର ସି ଫୁଡ୍ ରପ୍ତାନୀ ଶିଳ୍ପ। ବିପଦରେ ଚିଙ୍ଗୁଡ଼ି ଶିଳ୍ପରେ ନିୟୋଜିତ 15 ଲକ୍ଷ ଲୋକଙ୍କ ଜୀବିକା। ଏହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ସି ଫୁଡ୍ ରପ୍ତାନୀକାରୀ ମତ୍ସ୍ୟଚାଷୀ ଓ ସରକାର। ଏଭଳି ପରିସ୍ଥିତିରେ ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର ଲାଗି ଚିଠି ଲେଖିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଫାଲକନ ମେରାଇନ୍ ଏକ୍ସପୋର୍ଟର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପ ଉଦ୍ୟୋଗୀ ତାରା ରଞ୍ଜନ ପଟ୍ଟନାୟକ। ଆମେରିକା ଶୁଳ୍କଜନିତ ପ୍ରଭାବରୁ ଚିଙ୍ଗୁଡ଼ି ଶିଳ୍ପ ଓ ଚାଷୀମାନଙ୍କ ଜୀବିକାକୁ ସୁରକ୍ଷା ଦେବା ଲାଗି ଜରୁରୀକାଳୀନ ପଦକ୍ଷେପ ନେବାକୁ ସେ ନିବେଦନ କରିଛନ୍ତି। ସରକାରଙ୍କ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଚିଠି ଲେଖି ସେ କହିଛନ୍ତି ଯେ ସ୍ଥଳସେନା, ଅର୍ଦ୍ଧସାମରିକ ବଳ, ଅନ୍ୟାନ୍ୟ ଯୋଜନା ଏବଂ କଲ୍ୟାଣକାରୀ ବଣ୍ଟନ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରାଯାଉ। ଏହା ହେଲେ ଦେଶ ଭିତରେ ଚିଙ୍ଗୁଡ଼ି ଚାହିଦା ବଢ଼ିବ ଏବଂ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭରଶୀଳତା କମ୍ ହୋଇପାରିବ।
ଏହାର ସି ଫୁଡ୍ ଉପରେ ଇମ୍ପାକ୍ଟ ବହୁତ ବଡ଼ ଇମ୍ପାକ୍ଟ ଆସିବ। 60% ଡ୍ୟୁଟିରେ ଆଉ ଆମେରିକାକୁ ଏକ୍ସପୋର୍ଟ କରିବା ସମ୍ଭବ ହେଇପାରିବ ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଭାରତ ସରକାରଙ୍କୁ, ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ମୁଁ ବି ଲେଖିଛି ଯେ ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଇନସେଣ୍ଟିଭ୍ ଦେଉ, ଯେଉଁଟାକି ଆମେ ଫାର୍ମରକୁ ପାସ୍ ଅନ୍ କରିବୁ, ଯେଉଁଟାକି ଏକ୍ସପୋର୍ଟ ରହିବ, ଜାରି ରହିବ, କିଛି ଅସୁବିଧା ହେବନି।
ଚିଙ୍ଗୁଡ଼ିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଥିବାବେଳେ ଏଥିରେ ଅଳ୍ପ ଫ୍ୟାଟ୍ ରହିଛି। Omega-3 fatty acid, vitamin B12, selenium ଓ ଆୟୋଡିନ୍ ଭଳି ଲଘୁ ପୋଷକ ତତ୍ତ୍ୱ ରହିଛି। ଏ ବିଷୟରେ ସଚେତନତା ଓ ପ୍ରଚାର ଦରକାର। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ଚିଙ୍ଗୁଡ଼ି ରପ୍ତାନୀ ଦ୍ରୁତ ଗତିରେ ବଢ଼ିଛି। 2004-5 ବେଳକୁ ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନୀ ପରିମାଣ 300ରୁ 400 କୋଟି ଟଙ୍କା ମଧ୍ୟରେ ଥିଲା। 2024-25ରେ ତାହା 4700 କୋଟି ଟଙ୍କାରେ ପହଞ୍ଚିଛି। ଏହି 2 ଦଶନ୍ଧିରେ ଆମେରିକା, ୟୁରୋପ, ରୁଷ, ଜାପାନ ଓ ଅନ୍ୟାନ୍ୟ ବିକଶିତ ଦେଶକୁ ଭାରତ ଚିଙ୍ଗୁଡ଼ି ରପ୍ତାନୀ କରୁଛି। ଦେଶରେ ବର୍ଷକୁ 9 ଲକ୍ଷ ଟନ୍ ଚିଙ୍ଗୁଡ଼ି ଉତ୍ପାଦନ ହେଉଛି। ଏହା ସାରା ବିଶ୍ୱର ଚିଙ୍ଗୁଡ଼ି କାରବାରର ପ୍ରାୟ 40%। ଏମିତିରେ ବି ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି।
ନନଭେଜ୍ ଆମର ଡିଫେନ୍ସକୁ ଦିଆଯାଏ, ସେଥିରେ ଯଦି ଆଟଲିଷ୍ଟ ଗୋଟେ ଦିନ ନନଭେଜ୍ ଚିଙ୍ଗୁଡ଼ି ଦିଆଯିବ ଅଲ୍ଟରନେଟିଭ୍ ପ୍ରୋଟିନ୍, ତାହେଲେ ଆମର ଗୁଡ଼ିଏ ମେଟେରିଆଲ ବିକ୍ରି ହେଇଯିବ। ଇଣ୍ଡିଆରେ ଚାଷୀମାନଙ୍କୁ ବଞ୍ଚାଇବା ପାଇଁ ଆମର ନିଜର ଗୋଟେ ମାର୍କେଟ ଭାରତବର୍ଷ ଭିତରେ ତିଆରି କରିବା କଥା। ମାସରେ ଥରେ ଦୁଇଥର ଚିଙ୍ଗୁଡ଼ି ଖାଆନ୍ତି, ଆମର ତ ଏନଫ୍। ଏତେ ଚିଙ୍ଗୁଡ଼ି ଡିମାଣ୍ଡ ବଢ଼ିବ ଯେଉଁଟାକି ଆମେ ଏତେ ପ୍ରଡକ୍ସନ୍ କରୁନୁ। ତେଣୁ ମୁଁ ଭାରତ ସରକାରଙ୍କୁ କହୁଛି, ଆଗେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟରେଷ୍ଟ ଦେଖେଇ କିଛି ଡିଫେନ୍ସରୁ ଆରମ୍ଭ କରୁ।
2024-25ରେ ଓଡ଼ିଶା 4700 କୋଟି ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ କରିଥିଲା। ତାହାର ଏକ ତୃତୀୟାଂଶ କେବଳ ଆମେରିକାକୁ ପଠାଯାଇଥିଲା। ଆମେରିକା ବଜାରରେ ଭାରତୀୟ ଚିଙ୍ଗୁଡ଼ିର ପ୍ରତିଦ୍ୱନ୍ଦ୍ୱୀ ହେଉଛି ଇକ୍ୱେଡର। ଏହା ଉପରେ ଆମେରିକା 10% ଶୁଳ୍କ ଲଗାଇଛି। ତେଣୁ ଭାରତୀୟ ଚିଙ୍ଗୁଡ଼ି ସେଠାରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବ ନାହିଁ। ଶୁଳ୍କ ଜନିତ କ୍ଷତି ଭରଣା କରିବା ଲାଗି ବିକଳ୍ପ ବଜାର ଖୋଜିବାକୁ ପଡ଼ିବ। Bureau report, News 7।